ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମାନସ ବେହେରା ତାଙ୍କର
Afternoon to the respected principal, teachers, SMC members and villagers. Respected to all our guests and my dear friends. First of all, I wish you a very happy Children's Day. And I would like to thank my class teacher for giving me an opportunity to speak about this special day. I am Manas Behera. I read in class 6. Children's Day is celebrated on 14th November every year in India. It is the birth anniversary of Pandit Jawaharlal Nehru. He was our first Prime Minister, independent India and a great leader. Pandit Jawaharlal Nehru loved children very much and children was fondly called as Chacha Nehru.
ଆପଣମାନେ ଯେନ୍ ଛୋଟ ଛାତ୍ରର ଅଂରେଜୀରେ ଭାଷଣ ଶୁଣିଲେ, ସେ ହେଉଛନ୍ ବରପାଲି ବ୍ଲକ ପାଟକୁଲୁଣ୍ଡାର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଗତ 2 ଦିନ ଧରିକରି ସେନେ ଶିଶୁ ଦିବସର ପାଳନ କରାଯାଇଥିଲା। ସଭାର ସଭାପତିତ୍ୱ କରିଥିଲେ କୃଷ୍ଣ କୁମାର ସିଂ। ମୁଖ୍ୟ ଅତିଥି ଥିଲେ ହଲଧର ନାଗ, ସରପଞ୍ଚ ପାଟକୁଲୁଣ୍ଡା ପ୍ରେମରାଜ ତାଣ୍ଡି, ସମିତି ରେଣୁକା ଭାଇନା, ଅହିଲାପାଲି ସମିତି ଦୁଷ୍ମନ୍ତ ବେହେରା, ତୁଲଣ୍ଡି ସରପଞ୍ଚ ମାନସ ରଞ୍ଜନ ବଢ଼େଇ, ସମିତି ଗଙ୍ଗା ପଟେଲ, ଶ୍ରୀନିବାସ ରାଓ, ଜ୍ଞାନ ବିହାର ହାଇସ୍କୁଲ ଅଲେଖ ମାଝୀ, ଅଧ୍ୟକ୍ଷ ବାପୁଜୀ ବିଦ୍ୟାଳୟ କିଶୋର ଚନ୍ଦ୍ର ସାହୁ, ପୂର୍ବତନ ସମିତି ବିଜେନ୍ଦ୍ର ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ପାଟକୁଲୁଣ୍ଡା ସରକାରୀ ବିଦ୍ୟାଳୟ ଅଭିମନ୍ୟୁ ବାରିକ, ବରପାଲି ବ୍ଲକ ଚେୟାରମ୍ୟାନ ରୀନା ଥୈତ, ବିଏନ୍ ନ୍ୟୁଜ୍ର ଅଭୟ ପଟ୍ଟନାୟକ। ସ୍କୁଲ ଛାତ୍ର ମାନସ ବେହେରା ଇଂରେଜୀରେ ଭାଷଣ ଦେଇଥିଲେ। ସଭା ପରିଚାଳନା ପାଟକୁଲୁଣ୍ଡା ଜମିଦାର କୃଷ୍ଣ କୁମାର ସିଂ କରିଥିଲେ ତ ଧନ୍ୟବାଦ ଅର୍ପଣ କରିଥିଲେ ସୁଶାନ୍ତ ବେହେରା। ଆଗକେ ଶୁଣୁନ୍ ପଦ୍ମଶ୍ରୀ ହଲଧର ନାଗଙ୍କର ସ୍ୱରଚିତ ସମ୍ବଲପୁରୀ କବିତା और ତାଙ୍କର ମଧୁର ଭାଷଣ। ଧନ୍ୟବାଦ।
ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ, ମୋର ଗଢ଼ା ଜୀବନ, ଇ ମାଟିର ପାଇନ ପବନେ। ଶାଗୁଆ ସୁନ୍ଦର ଝାରକା କମର ଝର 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 ଝରେ ଝରନ, ଇ ମାଟିର ପାଇନ ପବନେ, ମୋର ଗଢ଼ା ଜୀବନ, ଇ ମାଟିର ପାଇନ ପବନେ। ଇ ମାଟିର ମହିମା, ଇ ମାଟିର ଗାରିମା, ଇ ମାଟିର ଗୁଣେ ବାନା। ଇ ମାଟି ଫଲୁଛେ ସୁନାର ଫସଲ କାଏଁ, ଇ ମାଟି ଦଉଛେ ଦାନା। ଇ ମାଟିର ମହତ ମୋହନ ହବାତେ ହତ ହତ ହତେ। ଦେଖ କୁହିଲିର ଗାନ, ଇ ମାଟିର ପାଇନ ପବନେ, ମୋର ଗଢ଼ା ଜୀବନ, ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ। ଇମା ବୀର ସୁନ୍ଦର ସାଏ ମାଧୋ ହଟେ ଲଢୁଆନ। ଦୀପାନ୍ତର ଗଲେ ଜହଲେ କୁହିଲେ ବାସି କାଟି ଦେଲେ ଗାନ। ମାଟିର କବିବର ଭୀମ ଗଙ୍ଗାଧର କବି ଖଗେଶ୍ୱର ଯାହା କଲେ ରଚନ, ଇ ମାଟିର ପାଇନ ପବନେ, ମୋର ଗଢ଼ା ଜୀବନ, ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ।
ଶଙ୍କର ନରସିଂହନାଥ, ମା ମହାମାୟୀ ଦେବୀ ସମଲେଇ, ଭକତିରେ ଯୁଡ଼େ ହାତ। ସମ୍ବଲପୁରୀ ବୋଲି ହଉ କି କୋଶଲି ହୋ, ଯେନ୍ତା କି ଗୁଲଖେଲି, ମୋର୍ ଭାଷା କେଡ଼େ ମହାନ, ମୋର୍ ମାଏଟ୍ କେଡ଼େ ମହାନ, ଇ ମାଟିର୍ ପାଏନ୍ ପବନେ ମୋର୍ ଗଢ଼ା ଜୀବନ, ଇ ମାଟିର୍ ପାଏନ୍ ପବନେ, ଇ ମାଟିର୍ ପାଏନ୍ ପବନେ, ଇ ମାଟିର୍ ପାଏନ୍ ପବନେ। ମାନ୍ୟବର ସଭାପତି, ମଚାନ ଉପରେ ବସିଥିବା ସବୁ ଅତିଥି ଆଜ୍ଞାମାନେ, ଅନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସଭାରେ ବସିଥିବା ସିଆନ ସୁଜନ, ଜ୍ଞାନୀ ଗୁଣୀ ବିଦ୍ୱାନ ମୋର ମା ବହେନ ମାନେ, ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ବଡ଼ ସୁଖର କଥା ଯେ ଆଏ ମୋର୍ ମାଟି, ପଶ୍ଚିମ ଓଡ଼ିଶା ମାଟି, କୋଶଲ ମାଟିରେ ଗୋଟେ ଅନୁଷ୍ଠାନ ପାଟକୁଲୁଣ୍ଡା ଗାଁରେ ଠିଆ ହେଇକରି ଦୁଇ ପଦ କହେବାର ସୁଯୋଗ ଦେଇଛନ୍। କାଏଁ ବୋଇଲେ ମୋର୍ ମାଟିରେ କହେବାର୍ ଲାଗି ମତେ ଜହ ସୁଖ ଲାଗ୍ସି। କାଁ କରି ମୋର୍ ଭାଷା, ମୋର୍ ମାଏ ଆର୍ ମୋର୍ ମା, ଇ ତିନିଟା କଥା ମୁଇଁ ଜାନିଛେଁ। ପିଲାମାନେ, ଆଜ୍ ଶିଶୁ ଦିବସରେ ଗୁଟେ କଥା ଶିଖ ଯେ ଜନମ କଲା ମା ଠାନୁ ମା କାହିଁ ନାଇଁ। ଆର୍ ଗୁଟେ ମା ଯଦି ପାଇବ ବୋଲେ ସେ ନକଲି ମା। ଜନମ କଲା ମା ଠାନୁ ଆର୍ ମା ନି ପାଅ। ମା ହେନ୍ତା ମାଏ ଆର୍ ଆମର୍ ଭାଷା, ଯେନ୍ ଭାଷା ସମ୍ବଲପୁରୀ କୋଶଲି ଭାଷା, ସେ ଭାଷାନୁ ଭାଷା କାହିଁ ନାଇଁ ପାଅ। ପିଲାମାନେ, ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ ପାଠ ପଢ଼ିଛେଁ, ତିନ୍ କ୍ଲାସ ବି ପାସ୍ ନାଇଁ କରି, ତିନ୍ କ୍ଲାସ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ ପାଠ ପଢ଼ିଛେଁ। ହେଲେ ପିଲାମାନେ, ମୋର୍ ଲେଖା ଗୁଡ଼ାକ ସମ୍ବଲପୁରୀ ଭାଷାରେ ଯେନ୍ କାବ୍ୟ କବିତା ମାନେ ଲେଖି ଚାଲିଛେଁ, ଆଏଜ୍ 30ଟା ଭାଷାରେ ଅନୁବାଦ ହେଲାନ, 30ଟା ଭାଷାରେ। ଭାରତରେ କେନ୍ସି କବିମାନଙ୍କରଟା 30ଟା ଭାଷାରେ ନାଇଁ। ଏଣୁ ମୁଇଁ କହେବାର୍ ଲାଗି ଯାଉଛେଁ ଯେ ଜାତ୍ ଭିନ୍ ଭିନ୍ ମନୁଷ୍ ଗୁଟେ, ଆର୍ ଭାଷା ଭିନ୍ ଭିନ୍ ସାହିତ୍ୟ ଗୁଟେ। ଯେନ୍ ଭିନ୍ ଭିନ୍ ହେଇପାରେ, ସେ ଗଣା, ଘସିଆ, ଚମାର, ଡୋମ, ମଙ୍ଗନ କି ବାମନ, କୁଇସା, ମାହାତି, ଡୁମାଲ, ଗଉଡ଼, ଅଘରିଆ ଯାଏଁ ଯାଇଥାଇପାରେ। ଆଦର୍ଶ ମନୁଷଟେ ହିଁ ମନୁଷ ଆଏ। ମୋର୍ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଜ୍ ତାହା ଫଳବତୀ ହେଲା। ପିଲାମାନେ, ତମେ ଠିକ ଭାବେ ଜାନିଛ, ମତେ ଭାରତର ଶ୍ରେଷ୍ଠ ସମ୍ମାନ ଦେଲେ, ପଦ୍ମଶ୍ରୀ ସମ୍ମାନ ଦେଲେ କେନ୍ଦ୍ର ସରକାର, ପଦ୍ମଶ୍ରୀ ସମ୍ମାନ ଦେଲେ, ଭାରତର ଶ୍ରେଷ୍ଠ ସମ୍ମାନ। ମୁଇଁ ସ୍ୱପ୍ନେ ବି ନାଇଁ ଭାବିଥାଇ ଯେ ମତେ ଏନ୍ତା ସମ୍ମାନ ଦେବେ ସମ୍ବଲପୁରୀ ଭାଷାର ଗୁଟେ କବିକେ ବୋଲିକି। ମୋର୍ ଠାନ୍କେ କେନ୍ଦ୍ର ସରକାରନୁ ଚିଠି ପତର ଆଇଲା ପିଲାମାନେ, ଇଂରାଜୀ ଚିଠି ପତର ଆଇଛେ, ଆର୍ କେନ୍ଦ୍ର ସରକାରର ମୋହର ପଡ଼ିଛେ। ମୁଇଁ ତ ପାଠ ନାଇଁ ପଢ଼ି, ଜାନମି କାଣା? ଗୁଟେ ଲେକ୍ଚରରକେ ପଢ଼େଇ କହିଲି, ଏ ଦହେତା କଲେଜର ଲେକ୍ଚରରକେ କହିଲି, "ଆଜ୍ଞା, ଦେଖ ତ, ଏଇଟା ଇଂରାଜୀ ଚିଠି ଆଇଛେ, କାଣା ଲେଖା ହେଇଛେ?" କେନ୍ଦ୍ର ସରକାରର ମୋହର ପଡ଼ିଛେ। ସେ ପଢ଼ଲା ଆର୍ କହେଲା ଯେ ଆପଣଙ୍କୁ ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ ଦିଆଯିବା। ଆର୍ ସେଥିରେ ଲେଖା ହେଇଛେ, ମୋର୍ ସାଙ୍ଗେ ଯେ ଯେ ଯିବେ, ତାକର ଫୋନ ନମ୍ବର, ତାକର କାର୍ଡ ମାନେ କାଣା କାଣା ପଠାବାର୍କେ ପଡ଼ବା, ଆଗରୁ ଫ୍ଲାଇଟ୍ ଟିକେଟ ହେବା, ସେଥିର୍ଲାଗି ପଠାବାକେ ପଡ଼ଲା। ମୋର୍ ସାଙ୍ଗେ ଗଲେ ଜଣେ ଇଞ୍ଜିନିୟର ଆର୍ ଜଣେ ଅଧ୍ୟାପକ। ଆମକେ ଉଡ଼ାଜାହାଜ ଟିକେଟ ହେଲା, ଏରୋପ୍ଲେନ ଟିକେଟ ହେଲା, ରାୟପୁର ଠାନୁ ଦିଲ୍ଲୀକେ। ଆମେ ଦିଲ୍ଲୀକେ ଗଲୁ, ଗାଡ଼ି ଗୁଟେ ଧରିକରି ଉଡ଼ାଜାହାଜ ଷ୍ଟେସନକେ।
ମୋର୍ ବୁଆର ଦିନେ କେଭେ ଉଡ଼ାଜାହାଜ ନାଇଁ ବହିଥେ। ପହେଲା ହିଁ ଉଡ଼ାଜାହାଜ ବହିଛେ। ଯେତେବେଲକେ ସେ ଏରୋପ୍ଲେନଟା କିନିରଲା, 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 ଧମ୍ କଲା ଯେତେବେଳେ ଉପରକେ ଚଢ଼ିଗଲା, ମୋର୍ କଲଜା ଉପରକେ ଚଢ଼ିଗଲା ବାଗିର୍ ଲାଗଲା। ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀକେ। ଦିଲ୍ଲୀ ଠାନେ ମୋର୍ ଫଟୋ ଗୁଟେ ଏଡ଼କିଟା ଦେଖଉଥାନ୍, ସେନ ଗାଡ଼ି ରଖିକେ ଠିଆ ହେଇଥାନ୍। ଆମେ ଗଲୁ ତାକର୍ ଠାନକେ, ସେମାନେ ଗାଡ଼ି ନେଲେ ଆର୍ ଆମକୁ ଫାଇଭ ଷ୍ଟାର ହୋଟେଲ ରଖିଲେ, ଯେନ କି ଭାରତର ଭିଆଇପି ମାନେ ରହେସନ୍, ସେଠାନେ ରଖିଲେ। ସେଠାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ କି ଭାରତର ସବୁ ହିରୋ ହିରୋଇନ ଅଛନ୍, ସେ ମହାଶୟ ଆଇଲେ ଆର୍ ହେଲିକପ୍ଟର ଧରିକି ଆଇଲେ। ତାଙ୍କର ନାଁ ହଉଛି ମଧୁର ଭଣ୍ଡାରକର। ସେ ମହାଶୟ ଆଇଲେ, କ୍ୟାମେରା ଫ୍ୟାମେରା ଧରିକି ଆଇଲେ, ଆର୍ ମୋର୍ ସାଙ୍ଗେ 30 କି 35ଟା ଫଟୋ ହେଇଛନ୍ ସାର୍। କେତେବେଳେ କୁଲେ ଶୁଇ କରି, କେତେବେଳେ ମହା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରବେ ସେ ଫଟୋ ଗୁଡ଼ାକ ଯେ ବୁଆ କିଏ ଜାନେ। ଫଟୋ ଦୂର ଦୂର ହେଇଛନ୍ ସେ। ଆର୍ ସେ ମହାଶୟ ଗଲେ, 28 ତାରିଖ ଦିନ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନକେ। ଆମେ ରାଷ୍ଟ୍ରପତି ଭବନକେ ଗଲୁ, ଆମକୁ ସ୍ପେଶାଲ ଗୁଟେ ଗାଡ଼ି ଦେଇଥିଲେ ଆର୍ ତିନିଟା ଟିକେଟ ଦେଇଥିଲେ। ସେ ଟିକେଟ ଦେଖେଇଦେଲେ ରାଷ୍ଟ୍ରପତି ଭବନକେ ସମି ଦେବେ। ଆମେ ଗଲୁ ଆର୍ ଟିକେଟ ଦେଖେଇଦେଲୁ କି ତା ଆମକୁ ସମି ଦେଲେ। ରାଷ୍ଟ୍ରପତି ଭବନକେ ମୁଇଁ ଯାଇକେ ଦେଖିଲି ଯେ ସାରା ଭାରତରୁ 112ଟା ଏୱାର୍ଡି ଅଛନ୍, ପୁରସ୍କାର ପାଇବାର ଲୋକ 112ଟା ଅଛନ୍। ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେଁ, ଏକେ ଜଣେ। ମୁଇଁ ସେଟା ନିଘା କରୁଥାଏଁ ଯେ ସେ ଏୱାର୍ଡି ମାନଙ୍କର ଭିତରେ ବଡ଼ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍, ଯେନ୍ଟା କି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ରଜନୀକାନ୍ତ, ସାନିଆ ମିର୍ଜା, ଆର୍ ସେ ଲାଡୁ ମୁଡ଼ିଆଟା, କାଏଁ ନା ହେ ଲାଡୁ ନା କି ଅନୁପମ ଖେର। ହେ ଲାଡୁ ତ ମୋର୍ ସାଙ୍ଗେ 10 କି 12ଟା ଫଟୋ ହେଲା ଲାଡୁ ମୁଡ଼ିଆଟା। ତେହେରୁ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପାଞ୍ଚ ଛଟା ପାଞ୍ଚ ଛଟା ପିଲାମାନେ, ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜ ଜାଗାରେ ଠିଆ ହେଲେ। ଆମକୁ ଏୱାର୍ଡି ମାନଙ୍କୁ ଗୁଟେ ଗୁଟେ ଡକରା ହେଲା। ପହେଲା ଶିଳ୍ପପତି ଅମ୍ବାନୀକୁ ଡାକଲେ, ଧୀରୁଭାଇ ଅମ୍ବାନୀ। ତେହେରୁ ରାହା ଉଦିତ ନାରାୟଣକେ ଡାକଲେ, ତେହେରୁ ବାବା ରବିଶଙ୍କରକେ ଡାକଲେ, ତେହେରୁ ଏନ୍ତା ଏନ୍ତା, ତେହେରୁ ରଜନୀକାନ୍ତ, ଏନ୍ତା ଡାକୁଥାନ୍ ଗୁଟେ ଗୁଟେ ଏୱାର୍ଡି ମାନଙ୍କୁ। ସେମାନେ ଆସିକରି ନିଜ ନିଜର ପୁରସ୍କାର ନଉଥାନ୍। ମୋର୍ ପାଲି ଯେତେବେଲକେ ପଡ଼ଲା, ମତେ ଡାକଲେ, "ଓଡ଼ିଶା କେ କବି ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥାନ୍, ଇଟା କେନ୍ତା ଜନ୍ତୁ ଠିଆ ହେଲାନ ବୋଲିକରି। କାଏଁ ବୋଇଲେ ମୋର୍ ବାଗିର୍ କିହେ ନୁହେସେ, ସାରା ଭାରତରୁ ବାହାରି ହଉଛେ, ସବେ କୋଟ ବୁଟ ସୁଟରେ ଅଛନ୍, ମୋର୍ ବାଗିର୍ ଖୁଡ଼ଖୁଡ଼ିଆଟା କିହେ ନୁହେସେ। ତାରପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକାମାନେ, ଆଇଏଏସ୍ ଓଏଏସ୍ ପାଇଲାଟା ମାନେ, ମୋର୍ ବାଗିର୍ ଇ ଦୁଇ ଅଢ଼େଇ କ୍ଲାସ ପଢ଼ା କିହେ ନୁହେସେ। ମାନ୍ୟବର ରାଷ୍ଟ୍ରପତି ବି ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେଣୁ ମାନ୍ୟବର ରାଷ୍ଟ୍ରପତି ମତେ ଉପଢୌକନ ଦେଲେ, ସୁନାର ମେଡାଲ ମାନେ ଉଲାଲେ, ମାନପତ୍ର ପ୍ରଦାନ କଲେ, ଆଉ ମତେ ନେଇଗଲେ ଗୁଟେ ଜାଗାନ ଜଲଖିଆ ଖାଇବା। ହେନ ଜଲଖିଆ ଖାଇଲି, ଆର୍ ଏଇ ଲମ୍ବ କପଟା ଚାହା କପେ ଦେଇଛନ୍, ସେ ଗଡୁ ବାଗିର୍ କପ୍ଟେ। ସେ କପ୍କେ ଧରିଛେ, ନିହେ ପିଇବା ଥାଏ। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଆଣି ଧପ ଧପ ନଡ଼ିଲେ। ଧର୍ମେନ୍ଦ୍ର ପ୍ରଧାନ କହିଲେ, "ହଳଧର ବାବୁ, ହଳଧର ବାବୁ।" "କାଣା ଆଜ୍ଞା?" ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ କୁଦଉଛନ୍ ଭେଟ ପଡ଼ବାର୍ ଲାଗି, ଆପଣ ଠିଆ ହୁଅନ୍, ଭେଟ ପଡ଼ବେ। ମୁଇଁ କହେଲି ସେ ଚାହା କପ୍କେ ପଛାଡ଼େ ଥୁଇନେଲି, ଆର୍ ଠିଆ ହେଲି। ସତ୍କେ ସତ୍ ଭାରତର ପ୍ରଧାନମନ୍ତ୍ରୀ ମହାମାନ୍ୟ ନରେନ୍ଦ୍ର ମୋଦି ଆଇଲେ ଆର୍ ହେ ନୂଆ ଖମ୍ବା ଏତ୍କି ଦୁରିଆ ହେଲେ କି ହାତକେ ପସେଇ ଦେଲେ, କହିଲେ, "आप उड़ीसा के स्वाभिमान बढ़ा दिया है" ବୋଇଲେ ଉଠେଇ କରି ଧରି ପକାଲେ। ଆର୍ ମୋର୍ ସାଙ୍ଗେ ହାତ ମିଲାଲେ। ଅନେକ କଥା, 112ଟା ଏୱାର୍ଡି ଅଛୁ ସାରା ଭାରତରୁ, କାହାରି ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସି। ମୁଇଁ ଗୁଟେ ଓଡ଼ିଶା ବୋଇଲେ ଚକନି ଏଡ଼କେ ଯାଏ।
ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷାର କବି ହେ। ମୋର୍ ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନର୍ଦି ଆନବାରଟା ଆର୍ ମତେ ପୁଟଲି କରି ଧରବାରଟା, ମୋର୍ ସାଙ୍ଗେ ହାତ ମିଲାବାରଟା ବଡ଼େଟେ କଥା। ଏଣୁ ମୁଇଁ କହିବାର ଲାଗି ଯାଉଛେ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ରହିছে, ଅଧର୍ନାକ ଲାଗି ରହିছে, କି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷାଭାଷୀ ପାଟକୁଣ୍ଡା ଗାଁ ଲାଗି ହିଁ ପଦ୍ମଶ୍ରୀ ସମ୍ମାନ ହେ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ରହିছে। ଆଜି
ଆଗାମୀ ଦିନେ ଶୁନବେ ସ୍କୁଲର ଛୋଟ ଛୋଟ ଛୁଆମାନଙ୍କର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ।